ଖରାଦିନ ସ୍ପେସିଆଲ ଆଜି ଆମେ ବନେଇବା ଗୋଟେ ଅତି ସ୍ୱାଦିଷ୍ଟ, ମାତ୍ର 5ରୁ 7 ମିନିଟ୍ ଭିତରେ ରେଡି ହେଇଯିବ। ମ୍ୟାକ୍ସିମମ୍ 10 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଗୋଟେ ମିକ୍ସ ବୁନ୍ଦୀ ରାଇତା ବନେଇବା, ଯୋଉଥିରେ ଆମେ ଭେଜିଟେବୁଲ ଆଡ୍ କରିବା, ବୁନ୍ଦୀ ଆଡ୍ କରିବା, ଦହି ରହିବ ଆଉ ଚଟାପଟ ଲାଗିବ ଖାଇବାକୁ। ଖାଲି ଭାତରେ ଆପଣଙ୍କୁ ଗୋଳେଇ ଖାଇଦେବେ, ଏତେ ସ୍ୱାଦିଷ୍ଟ ବନିଥାଏ। ଯଦି କେବେ ଟ୍ରାଏ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ନେଇଛି ଆଉ ଏଇଟା ମୋର ହୋମମେଡ୍ ଦହି। ଆଉ ଯଦି ଆପଣ ଦହିର ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ଆଗରୁ ସେୟାର କରିଥିଲି ଘରେ କେମିତି ବସା ଦହିର ରେସିପି ବନେଇ ପାରିବେ, ତାର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ତାପରେ ଏଠି ଦେଖନ୍ତୁ, ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଳା ଲୁଣ। ତାପରେ ଏଠି ଟିକେ ଚାଟ୍ ମସଲା ଦେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଛି। ତାପରେ ଆମେ ଆକୁ ବଢିଆ ଭାବରେ ମିକ୍ସ କରିଦେବା। ଏଇସବୁ ଜିନିଷ ଦେଇକି ବନେଇଲେ ଆମର ରାଇତାଟା ବହୁତ ହି ଫ୍ଲେଭରଫୁଲ ବନିବ, ଟେଷ୍ଟି ବନିବ। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି, ଅଳ୍ପ ଟିକେ ବାଲାନ୍ସ ପାଇଁ ଚିନି ମଧ୍ୟ ଏଥିରେ ପକେଇ ପାରିବେ। ମୁଁ ଚିନିକୁ ଆଡ୍ କରିନି। ଭଲ ଭାବରେ ଏଠି ମିକ୍ସ କରିନେବା, ଯେମିତିକି ଦହିରେ ଆମର ବିଲକୁଲ ବି ଲମ୍ପସ ରହିବନି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଦହି ଟିକେ ଆମର ମୋଟା ଅଛି। ଏତେ ମୋଟା ରାଇତା ବି ଖାଇବାକୁ ଭଲ ଲାଗିବନି, ଟିକେ ଆମେ ସେମିତି ରଖିବା। ତେଣୁକରି ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ୍ କରୁଛି, 2ରୁ 3 ସ୍ପୁନ ଖଣ୍ଡେ ପାଣି ଆଡ୍ କରିଦେଲି ଆଉ ଭଲ ଭାବରେ ଏଠି ଆମେ ମିକ୍ସ କରିଦେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଖାଲି ବୁନ୍ଦି ରାଇତାର ରେସିପି ସେୟାର କରିଛି ଆଉ ବହୁତ ପ୍ରକାର, ଯେମିତିକି ଦହି ଭେଣ୍ଡି ହେଲା, ଦହି ବାଇଗଣ, ଦହି ପୋଟଳ, ଦହି ଆଳୁ, ଏଇସବୁ ଜିନିଷ, ଦହି କୋବି ବି ମୁଁ ସେୟାର କରିଛି। ବହୁତ ପ୍ରକାର ଏଇଭଳିଆ ଖରାଦିନିଆ ରେସିପି ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିବେ, ଆପଣଙ୍କୁ ସେଠି ସବୁ ମିଳିଯିବ। ତାପରେ ଏଠି ଦେଖନ୍ତୁ, ମିକ୍ସ କଲା ପରେ ମୁଁ କିଛି ପିଆଜ ଦେଇଛି, କିଛି କାକୁଡ଼ି ଦେଇଛି, ତାପରେ କିଛି ଟମାଟର ଆଡ୍ କରିଛି, ତାପରେ କିଛି କଞ୍ଚା ଲଙ୍କା, ଏଠି ସ୍ୱାଦ ଅନୁସାରେ କଞ୍ଚା ଲଙ୍କାଟାକୁ ଆଡ୍ କରିବେ। ତାପରେ ଏଠି କିଛି ଗାଜରକୁ କୋରିକି ଆଡ୍ କରିଦେଇଛି। ତାପରେ ଏଠି ମୁଁ ବୁନ୍ଦି ଆଡ୍ କରିଛି। ତାପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ବୁନ୍ଦିଟାକୁ ମାନେ ଏମିତି ଅଧା କିଛି ମିକ୍ସ କରିବେ ଆଉ କିଛି ଅଧା ଉପରୁ ପକେଇ ନେଲେ ସେଟା ବଢିଆ ଲାଗିବ ଖାଇବା ପାଇଁ। ତ ଏଠି ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ଗୋଟେ ବଢିଆ ତଡ଼କା ଦେବା, ଯୋଉଟାକି ଆମର ଏଇ ରାଇତାକୁ ବହୁତ ହି ସ୍ୱାଦିଷ୍ଟ ବନେଇଦେବ। ଯଦି ଆପଣ ତେଲ ଖାଉନାହାନ୍ତି କିମ୍ବା କମ ତେଲ ଖାଉଛନ୍ତି, ଆପଣ ଏମିତି ପ୍ଲେନ୍ ବି ଖାଇପାରିବେ। ଆଉ ଟିକେ ଫ୍ଲେଭର ବଢିବା ପାଇଁ ଏଠି ମୁଁ କିଛି ଧନିଆ ପତ୍ର ମଧ୍ୟ ଆଡ୍ କରିଦେଇଛି। ପୋଦିନା ପତ୍ର ବି ଆପଣ ଆଡ୍ କରିପାରିବେ, ବହୁତ ହି ବଢିଆ ବାସ୍ନା ଆଡ୍ କରିଥାଏ। ଯେଉଁମାନେ ତେଲ ଖାଉନାହାନ୍ତି, ଟିକେ ହେଲ୍ଥ କନସିୟସ୍, ସେମାନେ ଏମିତି ଖାଲି ଖାଇପାରିବାକୁ ବହୁତ ବଢିଆ ଲାଗିଥାଏ। ଯଦି ଆଉ ଟିକେ ଫ୍ଲେଭରଫୁଲ ବନେଇବାକୁ ଚାହୁଁଛନ୍ତି, ଗୋଟେ ତଡ଼କା ଲଗେଇ ନେବେ। ସିମ୍ପଲ ତଡ଼କା ଏଠି ଗୋଟେ ବନେଇଥିଲି, ଯେମିତିକି ଏଠି ତେଲକୁ ଗରମ କରିକି ନେଇ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ସୋରିଷ ତେଲରେ ମୁଁ ଲଗେଇଛି, ଆପଣ ରିଫାଇନ ତେଲରେ ବି ଲଗେଇ ପାରିବେ। ତାପରେ ଏଠି ଦେଖନ୍ତୁ, ଟିକେ ସୋରିଷ ଦେଇଛି, ଟିକେ ଜିରା ଦେଇଦେବା, ତାପରେ ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ୍ କରିଦେବା। ହେଙ୍ଗୁ ଖାଉଥିଲେ ହେଙ୍ଗୁ ମଧ୍ୟ ଆପଣ ଆଡ୍ କରିପାରିବେ। ସବୁ ଜିନିଷକୁ ମିକ୍ସ କରିକି ଆମେ ଉପରୁ ତଡ଼କାଟା ଲଗେଇ ନେବା ଆଉ ଭଲ ଭାବରେ ଟିକେ ମିକ୍ସ କରିନେବା ରାଇତାକୁ, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଦେଖନ୍ତୁ, ଆମର ଏଇଠି ପୁରା ରାଇତା ରେଡି। ମିକ୍ସ କଲା ପରେ ମୁଁ ଉପରୁ ଆଉ କିଛି ବୁନ୍ଦି ଆଉ ପିଆଜ, ଗାଜର କିଛି ବଳିଥିଲା, ତ ମୁଁ ଉପରୁ ଆଉ ଟିକେ ଦେଇକି ସଜେଇ ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଆମର ମିକ୍ସ ବୁନ୍ଦୀ ରାଇତା ରେଡି। ଆପଣ ଆକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ବହୁତ ବଢିଆ ଲାଗିଥାଏ। ରୁଟି ପରଟା ସାଙ୍ଗରେ ସାଇଡ୍ରେ ବି ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ବନିଥାଏ। କେମିତି ଲାଗିଲା ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ ଯଦି ନୂଆ ଦେଖୁଛନ୍ତି, ପେଜକୁ ଫଲୋ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।